ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କନ୍ୟା ଆଶ୍ରମରେ ଅନୁଷ୍ଠିତ ହୋଇଯାଇଛି ବାର୍ଷିକ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ତା ସହିତ ଠାକୁରମୁଣ୍ଡା ବିଡିଓ, ତହସିଲଦାର, ବିଓ, ଠାକୁରମୁଣ୍ଡା ଥାନା ଅଧିକାରୀ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବିଭିନ୍ନ ଅଭିଭାଷଣ ପରେ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ସୁନ୍ଦର ଭାବେ ପରିବେଷଣ ହୋଇଥିଲା। ଏଥିରେ ସମସ୍ତେ ମନ ଭରି ଉପଭୋଗ କରିଥିଲେ। କରଞ୍ଜିଆରୁ ହୃଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଜିଲ୍ଲା ତଳଗୋପ ବିଦ୍ୟା ନରସିଂହପୁର ଅଞ୍ଚଳରେ ସପ୍ତଶଯ୍ୟା ଯୁବକ ସଂଘ ତରଫରୁ ମା ସରସ୍ୱତୀ ପୂଜା ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ସତେ ଯେପରି ନବବଧୂ ପରି ନରସିଂହପୁର ଅଞ୍ଚଳ ବିଭିନ୍ନ ଆଲୋକମାଳାରେ ଝଲସୁଛି। ଏହି ପୂଜା ଅବସରରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ମଞ୍ଚରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ମଞ୍ଚରେ ସମ୍ମାନିତ ଅତିଥି ଭାବେ ଟିଭି ଆଙ୍କର ଶ୍ରୀ ଭବାନୀ ମହାପାତ୍ରଙ୍କ ସହ ସାଳନ୍ଦୀ କଲେଜର ପ୍ରିନ୍ସିପାଲ ହେମନ୍ତ ସାର୍ ଏବଂ ନିରଞ୍ଜନ ସାମଲଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚରେ ଉପସ୍ଥିତ ରହିଥିଲେ। ଆଇନଜୀବୀ ରଞ୍ଜନ କୁମାର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଏହି ସଭାର ଆୟୋଜକ ଥିଲେ ସମାଜସେବୀ ସପନ ନାୟକ ଏବଂ ଗାୟତ୍ରୀ ନାୟକ। ସପନ ନାୟକଙ୍କ ଅନୁରୋଧ କ୍ରମେ ଶ୍ରୀ ଭବାନୀ ମହାପାତ୍ର ଅଞ୍ଚଳର ବିଶିଷ୍ଟ ଚାଷୀ ଏବଂ ସୁଗୃହିଣୀ ବିଶିଷ୍ଟ ମଞ୍ଚ ଅଭିନେତା କୁନି ନୃତ୍ୟଶିଳ୍ପୀମାନଙ୍କୁ ଭବାନୀ ମହାପାତ୍ର ସମ୍ମାନିତ କରିଥିଲେ। ପରେ ମଞ୍ଚରେ ନୃତ୍ୟ ସଙ୍ଗୀତର ଆୟୋଜନ କରାଯାଇଥିଲା। କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ସଙ୍ଗୀତରେ ମଞ୍ଚ ପରିସରରେ ଦର୍ଶକମାନେ ଖୁବ୍ ଆନନ୍ଦ ଅନୁଭବ କରୁଥିବାର ଦେଖିବାକୁ ମିଳିଥିଲା।
ଗୋଟେ ବଡ଼ ସୁଯୋଗ ଏଇଥିପାଇଁ ମୁଁ କହୁଛି, କାରଣ ଆପଣମାନେ ଯାହାକୁ ଗୋଟେ ଛୋଟ ଗାଁ ତାଳ ଗୋପବନ୍ଧା ବୋଲି କୁହନ୍ତି, ସେ ଗାଁ ଛୋଟ ନୁହେଁ। ହୁଏତ ଆକାରରେ ଛୋଟ ହୋଇପାରେ, କିନ୍ତୁ ଏଠାକାର ଲୋକଙ୍କର ହୃଦୟ ବଡ଼ ବିଶାଳ। ଏଠାକାର ଲୋକଙ୍କର ହୃଦୟ ବଡ଼ ଉଦାର ହୃଦୟ। ବହୁତ ଭଲ ପାଇବା ମୋତେ ଏଠି ମିଳିଲା। ମୁଁ ଖାସ କରି ସପନ ବାବୁ, ଯିଏକି ମୋତେ ଏଠି ଆମନ୍ତ୍ରଣ କରିଥିଲେ, ନିମନ୍ତ୍ରଣ କରିଥିଲେ ଯେ ଆପଣଙ୍କୁ ଭବାନୀ ଭାଇ ଏଠିକୁ ଆସିବାକୁ ପଡ଼ିବ, ମୋତେ ବହୁତ ଖୁସି ଲାଗୁଛି ଯେ ଆପଣମାନଙ୍କର ଏତେ ଭଲ ପାଇବା, ଏତେ ସ୍ନେହ, ଏତେ ଶ୍ରଦ୍ଧା କାହିଁକି ମୋ ପାଇଁ, ମୁଁ ତା ବି ବୁଝିପାରୁନି। ଏବଂ ଏଭଳି ଭଲ ପାଇବା, ଏଭଳି ଶ୍ରଦ୍ଧା ଖୁବ୍ କମ୍ ଜାଗାରେ ମୁଁ ପାଇଛି ଏବଂ ଦେଖିବାକୁ ମିଳେ। ଏବଂ ଯେଉଁଭଳି ଭାବରେ ଭଲ ପାଇବା, ଶ୍ରଦ୍ଧା ଆଉ ଆନ୍ତରିକତା ଆପଣ ଦେଖେଇଛନ୍ତି, କମ୍ ସେ କମ୍ ମୋତେ ବାଧ୍ୟ କରିବ ବାର ବାର ଆପଣଙ୍କ ଗାଁ ଆଡ଼କୁ ଆସିବା ପାଇଁ ବା ଆପଣଙ୍କ ଗାଁ ମନସ୍କ ହେବା ପାଇଁ।
ନରସିଂହପୁର ଗୋଟେ ଛୋଟ ଗାଁ ହେଇପାରେ, କିନ୍ତୁ ଏ ଗାଁ ଲୋକଙ୍କର ମହାନତା, ଏଇ ଯେଉଁ ବିଶାଳ ଆୟୋଜନ ତାଙ୍କର ବିଶାଳ ହୃଦୟକୁ ପରିପ୍ରକାଶ କରିଛି। ବିଶେଷ କରି ସପନ ବାବୁଙ୍କୁ ଆମେ ଧନ୍ୟବାଦ ଦେବୁ ତାଙ୍କର ଏଇ ଯେଉଁ ଆୟୋଜନ ପାଇଁ। ଏ କାର୍ଯ୍ୟକ୍ରମ ଆଗକୁ ବଢ଼ୁ, ଏ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେଉ, ଏହା ନିଶ୍ଚୟ ଭାବରେ ଆମେ କାମନା କରିବୁ।
କି ମୋ ମନର ଇଚ୍ଛା ଥାଏ କି ଗାଁ ପାଇଁ କିଛି ଗୋଟେ କରିବା। ତ ଗାଁର ପରିବେଶ ଟିକେ ଅପରିଷ୍କାର ହେଇଯାଇଛି। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା, ଘରର ବୋହୂ ସାଥିରେ, ଶାଶୁ ସାଥିରେ ଝଗଡ଼ା। ତ ତାଙ୍କୁ ଡେଭଲପ୍ କରିବା ପାଇଁ ଗାଁଟାକୁ ସେଥିପାଇଁ ପ୍ରୋଗ୍ରାମଟା କରିଥିଲୁ, ଯେଉଁ ପ୍ରୋଗ୍ରାମ କି ତାଙ୍କୁ ସମସ୍ତଙ୍କୁ ଆୱାର୍ଡ଼ସ୍ ଦିଆଯାଇଛି। ସେ ଆୱାର୍ଡ଼ସ୍ ପାଇଲେ ଅନ୍ୟ ଲୋକମାନେ ତାଙ୍କୁ ଜଳ ନିଶ୍ଚିତ ହେବ, ସେମାନେ ଆର ବର୍ଷକୁ ବି ତାଙ୍କର ଯେଉଁ କୁସଂସ୍କାର ଅଛି ତାକୁ ଚେଞ୍ଜ କରିବେ।
ତତ୍ସହିତ କୁନି କୁନି ପିଲାମାନଙ୍କର ନୃତ୍ୟ ପରିବେଷଣ ମନମୁଗ୍ଧ କରିଥିଲା। ବହୁ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଭଦ୍ରକ ଧାମନଗରରୁ ହେମନ୍ତ କୁମାରଙ୍କ ସହ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଖମାରସାହି ଆଶ୍ରମ ବିଦ୍ୟାଳୟର ତିନୋଟି ନୂତନ ଶ୍ରେଣୀଗୃହ ଜିଲ୍ଲା ମଙ୍ଗଳ ଅଧିକାରୀ ମାନସ ରଞ୍ଜନ ମିଶ୍ରଙ୍କ ଉପସ୍ଥିତିରେ ସଦର ବିଧାୟକ ସୁଧୀର କୁମାର ସାମଲ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଧାୟକ ଶ୍ରେଣୀଗୃହ ବୁଲି ଦେଖିବା ସହିତ ପିଲାମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନିମାପଡ଼ା ବ୍ଲକ ଅଧୀନରେ ଥିବା ନିମାପଡ଼ା ବାରବାଟୀ ପଡ଼ିଆରେ ଚାଲିଥିବା ପ୍ରଦର୍ଶନୀ ଗତକାଲି ଶେଷ ହୋଇଛି। ଏହା ଭିନ୍ନକ୍ଷମମାନଙ୍କ ଦ୍ୱାରା ପ୍ରସ୍ତୁତ ଦ୍ରବ୍ୟ, ଚିତ୍ରାଙ୍କନ, ହସ୍ତଶିଳ୍ପ ପ୍ରଦର୍ଶିତ ହୋଇଥିଲା। ଗତକାଲି ଶେଷ ଦିନରେ ଭିନ୍ନକ୍ଷମମାନଙ୍କ ଦ୍ୱାରା ଭଜନ ଗୀତ ଆଣ୍ଡ ପିଲାଙ୍କାଲି କଲେଜ ପିଲାଙ୍କର ଡ୍ୟାନ୍ସ ଅନୁଷ୍ଠିତ ହୋଇଥିଲା। ଏହାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହଯୋଗ କରିଥିଲା। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଅଭୟଙ୍କର ନିର୍ଦ୍ଦେଶକ୍ରମେ ରାଜ୍ୟ କ୍ରାଇମବ୍ରାଞ୍ଚ ତରଫରୁ ଜାମିନବିହୀନ ପରୱାନାଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଜାନୁଆରୀ 27 ତାରିଖରେ ଆରମ୍ଭ ହୋଇଥିବା ଅଭିଯାନ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଚାଲିଥିଲା। ଖୁବ୍ କମ୍ ଦିନ ଭିତରେ 5121ଟି ଜାମିନବିହୀନ ପରୱାନା କାର୍ଯ୍ୟକାରୀ କରାଯାଇଥିଲା। 2019ରେ ସମୁଦାୟ 16,499ଟି ଜାମିନବିହୀନ ପରୱାନା କାର୍ଯ୍ୟକାରୀ କରାଯାଇଥିବା ବେଳେ ଅଳ୍ପ ଦିନ ଭିତରେ 5121 ପରୱାନାକୁ କାର୍ଯ୍ୟକାରୀ କରିବା ଥିଲା ପୋଲିସ ପାଇଁ ବଡ଼ ସଫଳତା। ଏହି ସ୍ୱତନ୍ତ୍ର ଅଭିଯାନ ଫଳରେ କାର୍ଯ୍ୟକାରୀ ହୋଇନଥିବା ଜାମିନବିହୀନ ପରୱାନା ସଂଖ୍ୟାରେ 20% ହ୍ରାସ ଘଟିଛି। ସ୍ୱତନ୍ତ୍ର ଅଭିଯାନ ଆରମ୍ଭରେ କାର୍ଯ୍ୟକାରୀ ହୋଇନଥିବା ଏନ୍ବିଡବ୍ଲ୍ୟୁର ସଂଖ୍ୟା ଥିଲା 39,254। ଅଭିଯାନ ସମୟରେ ଆଉ 1685ଟି ପରୱାନା ଗ୍ରହଣ କରିଥିଲେ। ଏହି ସ୍ୱତନ୍ତ୍ର ଅଭିଯାନରେ 5121ଟି ପରୱାନା କାର୍ଯ୍ୟକାରୀ ହୋଇଥିବା ବେଳେ 4333ଟି ଏନ୍ବିଡବ୍ଲ୍ୟୁର ଅନ୍ୟ ଉପାୟରେ ସମାଧାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲାର ସର୍ବାଧିକ 733ଟି ଜାମିନବିହୀନ ପରୱାନା କାର୍ଯ୍ୟକାରୀ କରାଯାଇଥିବା ବେଳେ ତା ତଳକୁ ରହିଛି କୋରାପୁଟ 417।
ଏହି ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ।
ଗତ ଜାନୁଆରୀ 27 ତାରିଖରୁ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଭୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ସାରା ରାଜ୍ୟରେ ପେଣ୍ଡିଂ ଜାମିନ ବିହୀନ ଗିରଫ ପରୱାନା ଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲୁ। ଏଇ ଯେଉଁ ଡ୍ରାଇଭ୍ 4 ଫେବୃଆରୀ ପର୍ଯ୍ୟନ୍ତ ଚାଲିଥିଲା ଏବଂ ଏଇ ଡ୍ରାଇଭ୍ରେ ମାତ୍ର 9 ଦିନ ସମୟରେ 5121 ନନ୍ ବେଲେବୁଲ୍ ୱାରେଣ୍ଟ ଏକ୍ଜିକ୍ୟୁଟ୍ ହେଇଥିଲା। ଏକ୍ଜିକ୍ୟୁସନ୍ ବ୍ୟତୀତ 4333ଟି ଏନ୍ବିଡବ୍ଲ୍ୟୁ ଅଦରୱାଇଜ୍ ଡିସ୍ପୋଜ୍ ହେଇଥିଲା। ଯେ କିଛି ଲୋକ ଏଇ ଯେଉଁ ଧରପଗଡ଼ ଭୟରେ ୱାରେଣ୍ଟକୁ ରିକଲ୍ କରିଥିଲେ କି ଅନ୍ୟ ପର୍ପୋଜରେ ବି ୱାରେଣ୍ଟ ଫେରି ଯାଇଥିଲା। ତେଣୁ ମାତ୍ର 9 ଦିନ ଭିତରେ ଆମେ ପ୍ରାୟ 9400ରୁ ଉର୍ଦ୍ଧ୍ୱ ଏନ୍ବିଡବ୍ଲ୍ୟୁକୁ ଏକ୍ଜିକ୍ୟୁଟ୍ କରିଥିଲୁ।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାନ୍ୟବର ଶକ୍ତି ମନ୍ତ୍ରୀଙ୍କ ଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ। ଏହି ଅବସରରେ ମାନ୍ୟବର ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଶ୍ରା ବ୍ଲକ, ନୂଆଗାଁ ବ୍ଲକ ସହିତ କୁଆରମୁଣ୍ଡା ବ୍ଲକର କାଲୋସିହାରିଆ ଅଞ୍ଚଳରେ ରାଜ୍ୟ ସରକାରଙ୍କ ଦ୍ୱାରା ମହିଳା ଉନ୍ନତିକୁ ଦୃଷ୍ଟିରେ ରଖି ମିଶନ ଶକ୍ତି ଗୃହ, ଚୁଟିଆଟୋଲାରେ ବଜେଟ ଟିପ୍ପଣୀ ଗୃହ ଏବଂ ଚୈନପୁର ଗ୍ରାମରେ ଚାଷୀ ଫେସିଲିଟେସନ ସେଣ୍ଟର ଓ ଏଡବ୍ଲ୍ୟୁସି ବିଲ୍ଡିଂ ଇତ୍ୟାଦିକୁ ଉଦ୍ଘାଟନ କରିବା ସହିତ ନିଜ ଅଭିଭାଷଣରେ ଅଞ୍ଚଳର ସମସ୍ତ ପିଲାଙ୍କୁ ପାଠ ପଢ଼ାଇ ଆଗକୁ ବଢ଼ାଇବା ଏହା ମୁଖ୍ୟମନ୍ତ୍ରୀଙ୍କ ମୂଳ ଉଦ୍ଦେଶ୍ୟ। ତେଣୁ ତାଙ୍କର ଏହି ଉଦ୍ଦେଶ୍ୟକୁ ଆମେ କିପରି ସାକାର କରିବା, ସେଥିପ୍ରତି ଯତ୍ନବାନ ହେବା ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ସ୍ଥାନୀୟ ବିଧାୟକ ଶଙ୍କର ଓରାମ, କୁଆରମୁଣ୍ଡା ବିଡିଓ ନକଟି ଦେଉଳ ଲାକ୍ରା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭବାନୀ ଶଙ୍କର ପାଢ଼ୀ, ବ୍ଲକ ଅଧ୍ୟକ୍ଷା ମାଗଦାଲି କଙ୍ଗାଳି ଏବଂ ବ୍ଲକ ଉପାଧ୍ୟକ୍ଷା ଶ୍ୟାମ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସିକା ବ୍ଲକ ପଥରାଠାରେ ପୂର୍ବତନ ସାଂସଦ ଲଡୁ କିଶୋର ସ୍ୱାଇଁଙ୍କ ପ୍ରଥମ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସ୍ୱାଇଁଙ୍କ ଉଦ୍ଦେଶ୍ୟରେ ପ୍ରଥମେ ଫଟୋଚିତ୍ରରେ ଫୁଲ ମାଲ୍ୟାର୍ପଣ କରାଯାଇଥିଲା। ଏହି ସଭାରେ ଅନିଲ କୁମାର ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ। ଏହି ସଭାରେ ସ୍ତ୍ରୀ ତଥା ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ, ପୁଅ ନଚିକେତା ଅଶ୍ୱିନୀ ଓ ଝିଅ ମମତା, ପୂର୍ତ୍ତି ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବୌଦ୍ଧ ବିଧାୟକ ପ୍ରଦୀପ ଅମାତ, ଛତ୍ରପୁର ବିଧାୟକ ସୁବାସ ବେହେରା, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ, ଭବାନୀ ମଲ୍ଲିକ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରୀ ସ୍ୱାଇଁଙ୍କ କାର୍ଯ୍ୟକୁ ନେଇ ବହୁ ଅଭିଭାଷଣ ରଖିଥିଲେ। ଏହି ଅବସରରେ ଶ୍ରୀ ସ୍ୱାଇଁଙ୍କ ପ୍ରତିମୂର୍ତ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ ଉଦ୍ଘାଟନ କରିଥିଲେ। ଏହି ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ପରିସରରେ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 2020 ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ବିଡିଓ ଦେବାଶିଷ ମହାପାତ୍ର, ଏସିଓ ଅନନ୍ତ ହେମ୍ବ୍ରମ ଓ ବ୍ଲକର ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଶିବିରକୁ 17ଟି ପଞ୍ଚାୟତରୁ ଆସିଥିବା 522 ଜଣଙ୍କ ନାମ ପଞ୍ଜୀକରଣ କରାଯାଇଥିଲା। ଯୋଗ୍ୟ ହିତାଧିକାରୀମାନଙ୍କ ମଧ୍ୟରୁ ବିଭିନ୍ନ ବର୍ଗରେ 271 ଜଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ଦିଆଯାଇଥିଲା। ଭତ୍ତା ପାଇଁ 126 ଜଣଙ୍କର ଦରଖାସ୍ତ ଗ୍ରହଣ କରାଯାଇଛି। ପକ୍କା ଘର ପାଇଁ 159 ଜଣ ଆବେଦନ କରିଥିବା ବେଳେ ବସ୍ ପାସ୍ ପାଇଁ 217 ଜଣଙ୍କୁ ଦିଆଯାଇଛି। ଡିଆର୍ସି ଋଣ ପାଇଁ 32 ଜଣ, ବାଣୀଶ୍ରୀ ବୃତ୍ତି ପାଇଁ 58 ଜଣଙ୍କ ନାମ ସୁପାରିଶ କରାଯାଇଛି। ଏହି ଚିହ୍ନଟ ପ୍ରକ୍ରିୟାରେ ଡକ୍ଟର ମୋହନ ମୁର୍ମୁ, ଡକ୍ଟର ବିବେକାନନ୍ଦ ଜେନା, ଡକ୍ଟର ବିଏନ୍ ଦାସ, ଡକ୍ଟର ମଞ୍ଜୁଳା ପ୍ରଧାନ, ଡକ୍ଟର ପ୍ରଦୀପ କୁମାର ନାୟକ ପ୍ରମୁଖ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋଠଗାଁ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରେ ଚଳିତ ବର୍ଷ ଅଧ୍ୟୟନରତ ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭାଗୀରଥୀ ପ୍ରଧାନଙ୍କ ସଭାପତିତ୍ୱରେ ହିଞ୍ଜିଳିକାଟୁ ଅନ୍ତର୍ଗତ ପୋଚିଲିମାସ୍ଥିତ ଶିଳ୍ପ ତାଲିମ ଶିକ୍ଷାନୁଷ୍ଠାନ ଅଧ୍ୟାପକ ଶ୍ରୀ ସୁଶାନ୍ତ କୁମାର ଡାକୁଆ, ବିକାଶ ଚନ୍ଦ୍ର ଦାସ, ସନ୍ତୋଷ କୁମାର ବେହେରା, କିଶୋର ଚନ୍ଦ୍ର ସେଠୀ ଆଦି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାର୍ଥୀମାନଙ୍କ ଜୀବନରେ ଦଶମ ଶ୍ରେଣୀ ପରୀକ୍ଷା ଗୁରୁତ୍ୱ ବହନ କରୁଥିବା କାରଣରୁ ବିଦ୍ୟାର୍ଥୀଙ୍କ ଆଗାମୀ ଭବିଷ୍ୟତ ଗଠନର ସୁଦିଗକୁ ଅନୁଭବ କରି ଭବିଷ୍ୟତ ଗଠନ କର୍ମଶାଳାର ଆୟୋଜନ ମଧ୍ୟ ଏକକାଳୀନ ଭାବେ ଅନୁଷ୍ଠିତ ହୋଇଥିଲା। ଦୀର୍ଘଦିନ ଧରି ବିଦ୍ୟାର୍ଥୀମାନେ ଦେବତା ରୂପୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ପର୍ଶରେ ଶିକ୍ଷା ଗ୍ରହଣ କରିବା ହେଉ ଅବା ସଂସ୍କାର ଆଦିକୁ ସଭାରେ ଅନୁଭୂତି ବଖାଣିଥିଲେ। ପରବର୍ତ୍ତୀ ସମୟରେ ଅତିଥିଗଣ ଜୀବନରେ ଦୂରଦୃଷ୍ଟି ସମ୍ପନ୍ନ ଭାବେ ଭବିଷ୍ୟତ ଗଠନ ସକାଶେ ସର୍ବଦା ଚେଷ୍ଟିତ ରହିବା, କଠିନ ପରିଶ୍ରମ ମାଧ୍ୟମରେ ବିଦ୍ୟାର୍ଥୀର ଭୂମିକା ନିର୍ବାହ କରିବା, ସାମର୍ଥ୍ୟ ଅନୁସାରେ ଭବିଷ୍ୟତ ପାଇଁ ନିଷ୍ପତ୍ତି ଗ୍ରହଣ କରିବା ସହିତ ନିଜର ଜନ୍ମମାଟି ଶିକ୍ଷା ମନ୍ଦିର ପ୍ରତି ସର୍ବଦା ଉତ୍ତରଦାୟୀ ଭାବେ କାର୍ଯ୍ୟ କରିବା ସକାଶେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଶିକ୍ଷକ ଶ୍ରୀଯୁକ୍ତ ହୃଦାନନ୍ଦ ରଣା ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶ୍ରୀଯୁକ୍ତ ଚିନ୍ମୟ ପଟ୍ଟନାୟକ ଲୋକନାଥ ମହାପାତ୍ର, ରଶ୍ମିତା ଦାସ, ଭାରତୀ ପଣ୍ଡା ଆଦି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ରଖଲାଡ଼ି ପଞ୍ଚାୟତର କଇନସାରୀଠାରେ ଥିବା ଜଗନ୍ନାଥ ମନ୍ଦିରର ନବମ ବାର୍ଷିକ ପ୍ରତିଷ୍ଠା ଦିବସ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ମୟୂରଭଞ୍ଜ ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା ବିଜୁ ଜନତା ଦଳ ମୁଖପାତ୍ର ଡକ୍ଟର ଦେବାଶିଷ ମାଣ୍ଡି, ମୟୂରଭଞ୍ଜ ବିଜୁ ଜନତା ଦଳ ଦକ୍ଷ ସଂଗଠକ ତଥା ମୟୂରଭଞ୍ଜ ବିଜୁ ଜନତା ଦଳ ସଭାପତି, ଓଡ଼ିଶା ଅଗ୍ର ଚେୟାରମ୍ୟାନ୍ ଦେବାଶିଷ ମହାନ୍ତି ଓ ପୂର୍ବତନ ଉଦଳା ବିଧାୟକ ତ୍ରିନାଥ ସୋରେନ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ପ୍ରତିଷ୍ଠା ଦିବସ ଉପଲକ୍ଷେ ଭଜନ କୀର୍ତ୍ତନ ସହିତ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା ମନ୍ଦିର କମିଟି ତରଫରୁ କରାଯାଇଥିଲା। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।